ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ, ଏ ଜଗତ କେବେ କାହାକୁ କ୍ଷମା କରିନି ବା କରିପାରିବନି। ଆପଣମାନେ ଯାହା ବିରୁଦ୍ଧରେ ଯାହା ବି ପାପ କରିଥିବେ, ହୁଏତ ଈଶ୍ୱର ଆପଣଙ୍କୁ କ୍ଷମା କରିଦେଇଥିବେ, କିନ୍ତୁ ଜଗତ ଆପଣଙ୍କୁ କେବେ ବି କ୍ଷମା କରିବନି। ଜଗତର ଲୋକମାନେ ଆପଣଙ୍କୁ କେବେ ବି କ୍ଷମା କରିବେନି। ଏଣୁକରି ଆପଣମାନଙ୍କ ବିଷୟରେ କିଏ କ'ଣ କହୁଛି ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଯେ ପ୍ରକାର ଈଶ୍ୱରଙ୍କ ଠାରୁ ସାକ୍ଷ୍ୟ ପାଇପାରିବେ, ପ୍ରଭୁ ଯୀଶୁ ଆପଣଙ୍କ ପାଇଁ ସାକ୍ଷ୍ୟ ଦେଇପାରିବେ ଯେ ବେଶ ଉତ୍ତମ ଦାସ, ସେଥିପାଇଁ ଆମେ ପ୍ରତ୍ୟେକ ଜଣ ପ୍ରାଣପଣ କରିବାର ଆବଶ୍ୟକତା ଅଛି, ଦୌଡ଼ିବାର ଆବଶ୍ୟକତା ଅଛି। ପ୍ରକାଶିତ ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ କହିଲେ, ଯେ ଜୟ କରେ ମୁଁ ପିତାଙ୍କ ସାକ୍ଷାତରେ ଓ ତାହାଙ୍କ ପରାକ୍ରମୀ ଦୂତଗଣଙ୍କ ସାକ୍ଷାତରେ ତାହାର ନାମ ସ୍ୱୀକାର କରିବି ଓ ଜୀବନ ପୁସ୍ତକରୁ ତାର ନାମ କେବେ ବି ଲିଭା ଯିବାକୁ ଦେବେ ନାହିଁ। ଆମମାନଙ୍କ ଲକ୍ଷ୍ୟ ରହୁ ଯେ ପ୍ରଭୁ ଯୀଶୁ ମୋ ପାଇଁ ସାକ୍ଷ୍ୟ ଦେବେ, ପ୍ରଭୁ ଯୀଶୁ ମତେ କହିବେ ଯେ ମୁଁ ତା ପାଇଁ ରକ୍ତ ଦେଇଛି, ମୁଁ ତା ପାଇଁ ମାଂସ ଦେଇଛି, ସେ ଜୟ ଲାଭ କରିଛି, ସେ ବିଜୟୀ ହେଇଅଛି, ସେ ମୋର। ମୁଁ ଆପଣମାନଙ୍କୁ ଟିକେ ସ୍ମରଣ କରାଇ ଦେବାକୁ ଚାହେଁ, ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟରେ ଫାରୁସି ସାଦୁକୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ନେଇକି ଆସିଲେ। ସମସ୍ତେ ପଥର ଧରି ଆସିଛନ୍ତି। ବ୍ୟବସ୍ଥାରେ ଲେଖା ହେଇଛି ପଥର ପକେଇ ମାରିବା ପାଇଁ। ଯୀଶୁଙ୍କୁ ପଚାରୁଛନ୍ତି, କ'ଣ କରିବୁ? ଯୀଶୁ ଗୋଟିଏ କଥା କହିଲେ, ତୁମମାନଙ୍କ ମଧ୍ୟରେ ଯୋଉ ନିଷ୍ପାପ ସେ ପ୍ରଥମରେ ପଥର ଫୋପାଡ଼ୁ। ବାଇବଲ କହେ ବଡ଼ରୁ ସାନ କରି ସମସ୍ତେ ବାହାରିଗଲେ। ମୋର ପ୍ରିୟଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପରସ୍ପରକୁ କ୍ଷମା ଦେବା ଶିଖୁ। କାରଣ ଆମେମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା କରି କହୁଛୁ, ମୁଁ ଯେ ପ୍ରକାର ମୋର ଅପରାଧୀମାନଙ୍କୁ କ୍ଷମା କରିଅଛି, ସେ ପ୍ରକାର ମୋର ଅପରାଧ ସବୁ କ୍ଷମା କର। ପ୍ରିୟଗଣ, ଯଦି ଆମେମାନେ ମଧ୍ୟ କ୍ଷମା କରିନାହୁଁ, ବାଇବଲରେ ଅନେକ ପ୍ରମାଣ ଅଛି ଯାହା କହେ ଆମମାନଙ୍କୁ ମଧ୍ୟ କ୍ଷମା ଦିଆଯିବ ନାହିଁ। ଅତଏବ କୌଣସି ବ୍ୟକ୍ତିକୁ ଅନାନ୍ତୁ ନାହିଁ, ପ୍ରଭୁ ଯୀଶୁଙ୍କୁ ଅନେଇ ଦୌଡ଼ନ୍ତୁ। ଏବଂ ଯଦି କିଏ ଆମ ବିରୁଦ୍ଧରେ କିଛି ବି ପାପ କରିଛି, ଆସୁ ତାହାକୁ ଖ୍ରୀଷ୍ଟଙ୍କ ପ୍ରେମରେ କ୍ଷମା ଦେବା, ଯେ ପ୍ରଭୁ ଯୀଶୁଙ୍କର ସନ୍ତୋଷଜନକ ହେଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।